ଗୁଜରାଟର ମୁନ୍ଦ୍ରା ପୋର୍ଟରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। ଜବତ ହୋଇଥିବା ନିଶା ଦ୍ରବ୍ୟର ମୂଲ୍ୟ 15,000 କୋଟି ଟଙ୍କା ହେବ। ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ମୁନ୍ଦ୍ରା ବନ୍ଦରରୁ 3 ଟନ୍ ହେରୋଇନ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଦୁଇଟି କଣ୍ଟେନର ଭିତରେ ଏ ହେରୋଇନ୍ ରଖାଯାଇଥିଲା। ଏ ମାମଲାରେ ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ସ୍ୱାମୀ ସ୍ତ୍ରୀଙ୍କ ଘର ଚେନ୍ନାଇରେ ଜଣାପଡ଼ିଛି। ଆଫଗାନିସ୍ତାନରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ନେଇ ଗୁଇନ୍ଦା ଖବର ପରେ ଡିଆର୍ଆଇର ଅଧିକାରୀମାନେ ଏ ଚଢ଼ାଉ କରିଥିଲେ। ଗୁଜରାଟର ମୁନ୍ଦ୍ରା ପୋର୍ଟରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। ଜବତ ହୋଇଥିବା ନିଶା ଦ୍ରବ୍ୟର ମୂଲ୍ୟ 15,000 କୋଟି ଟଙ୍କା ହେବ। ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ମୁନ୍ଦ୍ରା ବନ୍ଦରରୁ 3 ଟନ୍ ହେରୋଇନ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଦୁଇଟି କଣ୍ଟେନର ଭିତରେ ଏ ହେରୋଇନ୍ ରଖାଯାଇଥିଲା। ଏ ମାମଲାରେ ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ସ୍ୱାମୀ ସ୍ତ୍ରୀଙ୍କ ଘର ଚେନ୍ନାଇରେ ଜଣାପଡ଼ିଛି। ଆଫଗାନିସ୍ତାନରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ନେଇ ଗୁଇନ୍ଦା ଖବର ପରେ ଡିଆର୍ଆଇର ଅଧିକାରୀମାନେ ଏ ଚଢ଼ାଉ କରିଥିଲେ। ଗୁଜରାଟର ମୁନ୍ଦ୍ରା ପୋର୍ଟରୁ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ କରାଯାଇଛି। ଜବତ ହୋଇଥିବା ନିଶା ଦ୍ରବ୍ୟର ମୂଲ୍ୟ 15,000 କୋଟି ଟଙ୍କା ହେବ। ଗୁଜରାଟର କଚ୍ଛ ଜିଲ୍ଲାରେ ଥିବା ମୁନ୍ଦ୍ରା ବନ୍ଦରରୁ 3 ଟନ୍ ହେରୋଇନ୍ ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ। ଦୁଇଟି କଣ୍ଟେନର ଭିତରେ ଏ ହେରୋଇନ୍ ରଖାଯାଇଥିଲା। ଏ ମାମଲାରେ ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ଗିରଫ ସ୍ୱାମୀ ସ୍ତ୍ରୀଙ୍କ ଘର ଚେନ୍ନାଇରେ ଜଣାପଡ଼ିଛି। ଆଫଗାନିସ୍ତାନରୁ ବିପୁଳ ପରିମାଣର ନିଶାଦ୍ରବ୍ୟ ନେଇ ଗୁଇନ୍ଦା ଖବର ପରେ ଡିଆର୍ଆଇର ଅଧିକାରୀମାନେ ଏ ଚଢ଼ାଉ କରିଥିଲେ।